ସିଏ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏମାନେ କ'ଣ ସାହାଯ୍ୟ କରୁଛନ୍ତି? ହଁ, ଏମାନେ କ'ଣ ସାହାଯ୍ୟ କରୁଛନ୍ତି? ହଁ, ଏମାନେ କିଛି ସାହାଯ୍ୟ କରୁନାହାନ୍ତି।
ରାଣୀ ପଣ୍ଡା ବଦଳି ଯାଇଛନ୍ତି।
ହଁ, ରାଣୀ ପଣ୍ଡା ପୁରା ବଦଳେଇଛନ୍ତି, ଆଗ ଭଳିଆ ନାହାନ୍ତି। ହଁ, ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏମାନେ କ'ଣଟା ସାହାଯ୍ୟ କରୁଛନ୍ତି?
ତାଙ୍କ ଉପରେ ବହି ବେଶ କରୁଛି।
ଆଉ ସିଏ ଚାହିଁଗଲେ ଆଜି ଡିକ୍ଲାର କରୁଛନ୍ତି, ମୁଁ 5 ଦିନ ଆସିବି, ମୁଁ 5 ଦିନ ଖାଇବାକୁ ଦେବି ଲୋକଙ୍କୁ ମାଗଣା, 4000 ଲୋକଙ୍କୁ ଦେବି ପ୍ରତିଦିନ ମାଗଣା ଖାଇବାକୁ, ଅନ୍ନଛତ୍ର ଖୋଲି ଦେଇଛି।
ଯେଉଁ ଯିଏ ଆଇଟମ୍ ଗାର୍ଲ ହେଇକି ଆସି ନାଚିବାକୁ ଆସୁଛନ୍ତି, କାଲି ଭଦ୍ର ସମାଜରେ ତାଙ୍କର ପିଲାପିଲି ଯେତେବେଳେ ହେବେ, ସେମାନେ କ'ଣ ଶିକ୍ଷା ପାଇବେ? କାଲି ସିଏ ସେଇ ଭିଡ଼ିଓରେ ଦେଖିବେ ତାଙ୍କ ମା ନାଚୁଥିଲେ, ଆଇଟମ୍ ଡ୍ୟାନ୍ସ ହେଇକି ଖୋଲାମେଲା ନୃତ୍ୟ କରୁଥିଲେ। ସେଇ ଜିନିଷଟା
ଆମେ କୁଆଡ଼େ ବାହା ହବୁନି।
ସିଏ କ'ଣ ହେବେନି ନାହିଁ, ଆମେ ସେସବୁ ନାହିଁ। ଆମ ସଂସ୍କୃତି ଆମକୁ ବଞ୍ଚେଇବାକୁ ପଡ଼ିବ। ଆମେ ସାଧାରଣ ଜନତା, ଆମେ ଚାହୁଁଛୁ ଏ ସଂସ୍କୃତି ବଞ୍ଚୁ।
ଜଣେ ଆଇଟମ୍ ଡାନ୍ସର ସାଧ୍ୱୀ ବେଶରେ ଆସିଥିଲେ, ଆପଣମାନେ କ'ଣ ତାକୁ ବିରୋଧ କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ଆମେ ଶୁଣନ୍ତୁ, ଏଟା ଗୋଟେ ଆମର ସାଧାରଣ ଜନତାଙ୍କ ସ୍ୱର ଏଠି ଉଠୁଛି, ଏଠି କିଏ ବିରୋଧ କରୁନି। ଏ ଜିନିଷଟା ବନ୍ଦ ହେବା ଦରକାର। କାରଣ ଦେଖନ୍ତୁ, ଯାତ୍ରା ଦେଖିବାକୁ ଖାଲି ଯେ ମାନେ ଯେଉଁ ଶ୍ରେଣୀର ଲୋକ ସେଇମାନଙ୍କୁ ଦେଖିବାକୁ ଆସୁଛନ୍ତି, ସେଇଟା ଭୁଲ କଥା। କାରଣ ୟା ଦ୍ୱାରା ବହୁତ ଯେଉଁ ଆମର ପାରିବାରିକ ନାଟକ ହେଉଛି, ବହୁତ ଲୋକ ଆସୁଛନ୍ତି, ଏଠୁ କିଛି ଶିକ୍ଷା ବି ପାଉଛନ୍ତି ସେମାନେ। କିନ୍ତୁ ଆଜି ଯେଉଁ ଏଇ ଜିନିଷଟାକୁ ମାନେ କମର୍ସିଆଲାଇଜ୍ କରାହେଇଛି, ସେମାନେ ଆସିଲେ ନାଚିଲେ କିଛି ପଇସା ଇନକମ୍ କରିମୁ, ଏସବୁ ଜିନିଷ ଚଳିବ ନାହିଁ। କାହିଁକିନା ଆମ ସଂସ୍କୃତିକୁ ବଞ୍ଚାଇବାର ସମୟ ଆସିଛି ଆଜି। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆପଣ ଭାବନ୍ତୁ, ଯେଉଁ ଯିଏ ଆଇଟମ୍ ଗାର୍ଲ ହେଇକି ଆସି ନାଚିବାକୁ ଆସୁଛନ୍ତି, କାଲି ଭଦ୍ର ସମାଜରେ ତାଙ୍କର ପିଲାପିଲି ଯେତେବେଳେ ହେବେ, ସେମାନେ କ'ଣ ଶିକ୍ଷା ପାଇବେ? କାଲି ସିଏ ସେଇ ଭିଡ଼ିଓରେ ଦେଖିବେ ତାଙ୍କ ମା ନାଚୁଥିଲେ, ଆଇଟମ୍ ଡ୍ୟାନ୍ସ ହେଇକି ଖୋଲାମେଲା ନୃତ୍ୟ କରୁଥିଲେ। ସେଇ ଜିନିଷଟା
ଆମେ କୁଆଡ଼େ ବାହା ହବୁନି।
ସିଏ କ'ଣ ହେବେନି ନାହିଁ, ଆମେ ସେସବୁ ନାହିଁ। ଆମ ସଂସ୍କୃତି ଆମକୁ ବଞ୍ଚେଇବାକୁ ପଡ଼ିବ। ଆମେ ସାଧାରଣ ଜନତା, ଆମେ ଚାହୁଁଛୁ ଏ ସଂସ୍କୃତି ବଞ୍ଚୁ।
ସେ ତ ଆସିଥିଲେ ଆମର ଗେରୁଆ ବସ୍ତ୍ର ପିନ୍ଧିକି ସାଧ୍ୱୀ ବେଶ।
ଗେରୁଆ ବସ୍ତ୍ରରେ ଆସିଛନ୍ତି ସତ, କହୁଛନ୍ତି କ'ଣ? କହୁଛନ୍ତି ଆମେ ପେଟ ପାଟଣା ଆମର ପୁରୁନି, ଆମ ପୁରୁଥିଲା ଏଇଆ କରିକି ପେଟ ପାଟଣା। ଭାଇ, ଯାହାର ପୁରିବାର କଥା ସିଏ ତ ସେ ଧନ୍ଦା କଲେ ବି ପେଟ ପୁରିବ। ତା ବୋଲି କ'ଣ ସେଇ ଜିନିଷ ଆଣିକି ସର୍ବସାଧାରଣ ଲୋକଙ୍କ ଆଗରେ କଲେ ଯାଇ ପେଟ ପୁରିବ, ନହେଲେ ପେଟ ପୁରିବନି? ପେଟ ପୁରିବା ପାଇଁ ବହୁତ କଥା ଅଛି। ପେଟ ପୁରିବା ପାଇଁ ଯଦି ଜଣେ ଚାହିଁବ, ଯଦି ସାଧାରଣ ଯୋଗ୍ୟତା, ଯଦି ସେ ମେଟ୍ରିକ ପାସଟା କରିଥିବ, ତାହେଲେ ସେ ତା ଯୋଗ୍ୟତାଟା ଅନୁସାରେ ସେ କିଛି ବି କରିପାରିବ ଆଜିକାଲି।
କିନ୍ତୁ ସିଏ ତ ଏଇ ମାନେ ଗେରୁଆ ବସ୍ତ୍ର ପିନ୍ଧିଦେଲେ ହବନି ତାହେଲେ?
ଗେରୁଆ ବସ୍ତ୍ର ପିନ୍ଧିକି କ'ଣ ସେ କହୁଛନ୍ତି ଯେ ଆମେ ଗେରୁଆ ବାବା ହେଲୁ, ଆମେ ଭଲ କାମ କରିବାକୁ ଆସିବୁ ବୋଲି କହୁଛନ୍ତି କି? ସିଏ କହୁଛନ୍ତି ଯେ ଆମର ଯଦି ଅଶ୍ଳୀଳତା ଯେଉଁ ନୃତ୍ୟ ଯଦି ବନ୍ଦ ହେଇଯିବ, ଆମେ ଗେରୁଆ ପିନ୍ଧିକି ଆସିନୁ, ଆମେ ବିରୋଧ କରୁଛୁ, ଆମର ଅଶ୍ଳୀଳତା ବନ୍ଦ ନ ହଉ।
ସେ ଗେରୁଆ ପିନ୍ଧିକି ବି ଠୁମକା ମାରିବା କଥା କହୁଛନ୍ତି।
ନାଇଁ, ସେ କଥା କିଏ କହିଲା?
ସିଏ କହୁଛନ୍ତି କି ଆମେ ଗେରୁଆ ପିନ୍ଧିକି ବି ଠୁମକା ମାରିବୁ, ଲୋକ ଆମକୁ ଦେଖିବେ ଲୋକ।
ହଁ, ଗେରୁଆ ପିନ୍ଧିକି ପୁରା ଯେଉଁ ଭଳିଆ ଆସିଛନ୍ତି ସେଇଭଳିଆ ପୁରା ଦିନମାନ ନାଚିଲେ ସମସ୍ତେ ଦେଖିବେ, ଆମେ ବି ଖୁସିରେ ଦେଖିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଅର୍ଦ୍ଧନଗ୍ନ ହେଇକି ଯେଉଁ ନାଚିବା ସିଏ ବନ୍ଦ ହେବା ଦରକାର।
ଆପଣମାନେ ବିରୋଧ କରିବେ?
ଆମେ ବିରୋଧ କରିବୁ? ଆମେ ତ ସାଧାରଣ ଜନତା, ଆମେ ବିରୋଧ କ'ଣ କରିବୁ? ଆମେ ସାଧାରଣ ଜନତା, ଆମେ ନିବେଦନ କରୁଛୁ ପ୍ରଶାସନକୁ ଯେ ଏଇ ଜିନିଷ ବନ୍ଦ ହେବା ନିହାତି ଦରକାର। କାହିଁକି ନହେଲେ କାଲି ମୁଁ ମ୍ୟାରେଜ୍ କରିଛି, ମୋର ବି ଛୋଟ ଝିଅଟେ ଅଛି, ସିଏ କ'ଣ କରିବ, ଶିକ୍ଷା ପାଇବ? ଆମ ସମାଜ କ'ଣ ଶିକ୍ଷା ପାଇବ, ଆପଣମାନେ କୁହନ୍ତୁ।
ନାଇଁ, କିଛି ଦିନ ପୂର୍ବରୁ ଏମିତି ନଥିଲା।
ନା, ନଥିଲା। ଏଇଟା ଧୀରେ ଧୀରେ କମର୍ସିଆଲାଇଜ୍ ହେଇଯାଉଛି ନା। ବର୍ତ୍ତମାନ ଯେଉଁ ଯାତ୍ରାର ଫାଷ୍ଟ ପାର୍ଟଟା ଯେଉଁ ଅଶ୍ଳୀଳ ନୃତ୍ୟ କଲେ ଯେ ଆମ ଟିକେଟ୍ ଅଧିକ ବିକ୍ରି ହେବ, ଆମେ କିଛି ପଇସା ଅଧିକ ରୋଜଗାର କରିବୁ, ଏଇ ମାନସିକତା, ବ୍ୟବସାୟୀକରଣ, ଆଉ କିଛି ନୁହଁ।
ଏଥିପାଇଁ ଦାୟୀ କିଏ ସାର୍?
ଦାୟୀ ତ ଶୁଣନ୍ତୁ, ଦାୟୀ ଦେଖିବାକୁ ଗଲେ ବହୁତ ଜିନିଷ। ଆମେ ଯାତ୍ରା କଳାକାରମାନେ ଯେଉଁମାନେ ତାଙ୍କର ଯେଉଁ କିଏ ନିର୍ଦ୍ଦେଶନା ଯିଏ ଦେଉଛନ୍ତି, ଯେ ଯାତ୍ରା ମାଲିକମାନେ, ଏମାନେ ଟିକେ ବ୍ରଡ଼ ହେବା ଦରକାର। କାହିଁକିନା ଆଗେ ହେଲା ଆମ ସଂସ୍କୃତି। ଶୁଣନ୍ତୁ, ଅଶ୍ଳୀଳ ନୃତ୍ୟଟା ଏଇ ଅଳ୍ପ ଦିନ ହେଲାଣି ହେଇଛି। ଖଣ୍ଡଗିରି ମେଳାରେ ଯାତ୍ରା ତ କାହିଁ କେତେ କାଳରୁ ଅଛି, ସେତେବେଳେ କ'ଣ ଲୋକମାନେ ଦେଖୁନଥିଲେ? ଆଜି ଯେ 5 ଗୁଣ ଦେଖୁଛନ୍ତି ସେ କଥା ନୁହଁ। ଭଲ ନାଟକ ହଉ, ଲୋକ ବହୁତ ଦେଖିବେ। ହାଇଦର ଗୋଟେ ମୁଁ ଦେଖୁଥିଲି ଏବେ ପଛରେ ଆପଣଙ୍କର ଲାଗିଛି ହାଇଦର, ଆମେ ଯେଉଁ ଜାଗା ଦେଖୁଛୁ ସେ ନାଟକଟା ସବୁଆଡ଼େ ଚାଲିଛି। କାହିଁକି? ସେଠି କ'ଣ ଅଶ୍ଳୀଳତା ଯୋଗୁଁ ସେଇଟା ଚାଲିଛି କି? ସେଟା ନୁହଁ। ପ୍ରକୃତରେ କାହାଣୀର ଯଦି ଦମ୍ ଥିବ ତାହେଲେ ଯାତ୍ରା ନିଶ୍ଚୟ ଜୟ କରିବ। ହେଲା।
ଗୋଟେ ଦାୟୀ ହେଲା ମାଲିକ ମାନେ ଦାୟୀ, ମ୍ୟାନେଜର ଦାୟୀ। ତା ମାନେ କ'ଣ ଏଠି କମିଟି ଦାୟୀ ହେବେ? କମିଟି ଦାୟୀ ନୁହଁ କି କୌଣସି ଅନୁଷ୍ଠାନ ଦାୟୀ ନୁହଁ। ଏବେ ଯାତ୍ରା ପାର୍ଟି ମାଲିକ ଦାୟୀ, ମ୍ୟାନେଜର ଦାୟୀ। ମୁଁ କହୁଛି ଏଗୁଡ଼ା ମାଲିକ।
ତଥାପି ଲୋକ ଦେଖୁଛନ୍ତି।
ଦେଖୁଛନ୍ତି, ଲୋକ କୁହନ୍ତି ଆମେ ଆଇଟମ୍ ଗାର୍ଲ ଦେଖିବାକୁ ଆସିବୁ, ଆଇଟମ୍ ଗାର୍ଲକୁ ଆଣ। ଲୋକକୁ ମାନେ ଦର୍ଶକ ବୁଝୁଛନ୍ତି, ଦର୍ଶକ ବୁଝୁନାହାନ୍ତି, ଆଇଟମ୍ ଗାର୍ଲ ଆଣ। ହଁ, ଆଇଟମ୍ ଗାର୍ଲ ଗୋଟେ ଯଦି ଆଇଟମ୍ ଗାର୍ଲ ତୁମେ ଆଣୁଛ, ଗୋଟେ ଫ୍ୟାମିଲି ଯାଇପାରିବେନି ସେଠି ଦେଖିବାକୁ, ଫ୍ୟାମିଲି ଖରାପ ଲାଗିବ। ହଁ, ଯଦି ଦମ୍ ଅଛି ନାଟକ ଦମ୍ କର, ଆଇଟମ୍ ଗାର୍ଲ ନେଇ ମାନେ ଇଏ କରିବ ଅଶ୍ଳୀଳ ନୃତ୍ୟ, ଏଇଟା ବନ୍ଦ କର।
ଆମେ ବୁଝିଲୁ, କିନ୍ତୁ ଗୋଟିଏ କଥା କହୁଛି କି ଏଇଭଳି ଯେଉଁମାନେ ସବୁ ଆମ ଯେଉଁ ଡାନ୍ସର ମାନେ ଅଛନ୍ତି କି ଯେଉଁ ମାନେ ନୃତ୍ୟ ଯେଉଁମାନେ କରୁଛନ୍ତି, ସେମାନେ କହୁଛନ୍ତି କି ନାଇଁ, ଲୋକମାନେ ଚାହୁଁଛନ୍ତି ବୋଲି ଆମେ ଖୋଲୁଛୁ, ଆମେ ଅଶ୍ଳୀଳତା ଦେଖାଉଛୁ। ଲୋକମାନେ ଚାହୁଁଛନ୍ତି?
ଲୋକ ଯାଉନାହାନ୍ତି। ଆପଣ ଏଇଟା କରି ଦେଖନ୍ତୁ, ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହୁଁନାହାନ୍ତି। ଲୋକ କ'ଣ ଚାହୁଁଛନ୍ତି? ଆପଣ ଆମେ ଚାହିଁବୁ, ଆମେ ଚାହୁଁଛୁ କି ନାଟକଟା ଭଲ ହଉ।
ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଆମେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଆସିବୁନୁ। ଆମେ 300 ଟଙ୍କା ଟିକଟ କାଟି ଆସିବୁ, ଅଶ୍ଳୀଳ ନୃତ୍ୟ ଦେଖିବୁ? ଏଠି ଫ୍ୟାମିଲି ଧରିକି ଆସିବୁ।
ହେଲା ପରେ ଚେୟାର ଫାଙ୍କା ପଡୁଛି।
ଚେୟାର ଫାଙ୍କା ପଡ଼ିବ, ଲୋକ କୁହନ୍ତି ଆମେ ଟିପି ଟିପି ବର୍ଷା ପାଣି ନହେଲେ ନାଚିବୁନୁ, ଇଏ ଗୀତ ନହେଲେ ନାଚିବୁନୁ। ହଁ।
ଭୁଲ କାହାର? ଯିଏ ଡ୍ରେସ୍ ଖୋଲୁଛି ତାର ଭୁଲ ନା ଯିଏ ଦେଖୁଛି ତାର ଭୁଲ?
ନାଇଁ, ଯିଏ ଖୋଲି ତାର ଭୁଲ, ଯିଏ ଦେଖୁନି ତାଙ୍କର ଭୁଲ। ଏଇଟା ବ୍ୟାନ୍ କରିବା, ମାଲିକ ମ୍ୟାନେଜର ମାନଙ୍କର କମିଟି ବି ବ୍ୟାନ୍ କରିବା କଥା।
ଆଉ ଗୋଟେ ଜିନିଷ ହେଉଛି, କିଛି ଲୋକ ନାଚ ଝିଅମାନେ ନାଚ କରିବା ପାଇଁ ଆସୁଛନ୍ତି ପେଟ ପାଟଣା ପାଇଁ, କିନ୍ତୁ ଏଇ କେତେଟା କଳାକାରମାନଙ୍କ ପାଇଁ ସେମାନଙ୍କ ପେଟରେ ମଧ୍ୟ ଲାତ ବାଜୁଛି।
ଏଇଟା ଶୁଣ, ଆମେ ଯେଉଁ ରାଣୀ ପଣ୍ଡା ଆଉଛନ୍ତି, ମ୍ୟାଡ଼ାମ୍ ଯେଉଁ ଆଉଛନ୍ତି ରାଣୀ ପଣ୍ଡା, ଆମେ ତାକୁ ମନା କରିପାରିବା? ତମେ ସିଏ ଶୁଣ, ଗୋଟେ ଥର ଭୁଲ କରିଦେଲେ ଖଣ୍ଡଗିରି ଆସିକି, ଆଉ ନେକ୍ସଟ ଟାଇମ୍ ତ କେଉଁଠି ଭୁଲ, ରାଣୀ ପଣ୍ଡା ସିଏ ତ କେଉଁଠି ଭୁଲ କରିବା ନାହିଁ। ସିଏ ତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏମାନେ କ'ଣ ସାହାଯ୍ୟ କରୁଛନ୍ତି? ହଁ, ଏମାନେ କ'ଣ ସାହାଯ୍ୟ କରୁଛନ୍ତି? ହଁ, ଏମାନେ କିଛି ସାହାଯ୍ୟ କରୁନାହାନ୍ତି।
ରାଣୀ ପଣ୍ଡା ବଦଳି ଯାଇଛନ୍ତି।
ହଁ, ରାଣୀ ପଣ୍ଡା ପୁରା ବଦଳେଇଛନ୍ତି, ଆଗ ଭଳିଆ ଆଉ ନାହାନ୍ତି। ହଁ, ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏମାନେ କ'ଣଟା ସାହାଯ୍ୟ କରୁଛନ୍ତି?
ତାଙ୍କ ଉପରେ ବହି ବେଶ କରୁଛି।
ଆଉ ସିଏ ଚାହିଁଗଲେ ଆଜି ଡିକ୍ଲାର କରୁଛନ୍ତି, ମୁଁ 5 ଦିନ ଆସିବି, ମୁଁ 5 ଦିନ ଖାଇବାକୁ ଦେବି ଲୋକଙ୍କୁ ମାଗଣା, 4000 ଲୋକଙ୍କୁ ଦେବି ପ୍ରତିଦିନ ମାଗଣା ଖାଇବାକୁ, ଅନ୍ନଛତ୍ର ଖୋଲି ଦେଇଛି ହେଲା। ଇଏ ଶୁଣ ଭାଇ, ଗୋଟେ କହିବାକୁ ଗଲେ କ'ଣ ଏଠି ନା ଏଠି ଯେଉଁ ଆସିନଥିଲେ କି ଇଏ ମାନେ କହିବାକୁ ଗଲେ ହଁ, ପ୍ରହସନ ରାମ ନାଟକ କରିବାକୁ କହିଥିଲେ ହେଲା ଗୋଟେ ଦେଖିବାକୁ। ଆଉ କ'ଣ କହିବି ଭାଇ?